କୁନ୍ଦୁଲି ଘଟଣା ନେଇ ତଦନ୍ତ କମିଶନଙ୍କ ରିପୋର୍ଟ ସାର୍ବଜନୀନ ହେବା ପରେ ପୀଡିତାଙ୍କ ପରିବାର ନିରାଶ। ଏ ଘଟଣାର ସିବିଆଇ ତଦନ୍ତ ଦାବି କରୁଛନ୍ତି। ନ୍ୟାୟ ମିଳିନଥିବା କହି ପୀଡିତାଙ୍କ ମା ଏଥିପାଇଁ କିଛି ରାଜନେତାଙ୍କୁ ଦାୟୀ କରିଛନ୍ତି। ଝିଅକୁ ନେଇ କେହି କିଛି ପଚାରିଲେ ମା ଆଖିରୁ ଲୁହ ଝରି ପଡୁଛି।
କ'ଣ ଭାବିବି ମା, ମୋର ଝିଅ ତ ନାଇଁ ବୋଲେ ମୁଇଁ ଏବେ କ'ଣ ଭାବି ପାରିବି? ଏବେ ମୋର ଝିଅ ଏତେ କହି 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 ମାଟିରେ ମିଶିଗଲା। ସେତେବେଳେ ଆକା ସରକାର ସାହାଯ୍ୟ ନ ଦେଲା ବୋଲେ ଏବେ ମୋର ଝିଅ ମାଟିରେ ମିଶିଲା, ଝିଅ ଲଗାରେ ଏବେ ସାହାଯ୍ୟ ଦେବା ବୋଲି ମୁଇଁ ଆରି କହିପାରିବି କି ଭଇପାରିବି? ମିଛ ବୋଲି ତ ମା ମୋର ଝିଅର ଜୀବନ ଖାଇଲା। ଏବେ ଆରି କାହାକେ ମକେ ଖାଇବାର ଅଛି ନାଇଁ ତ ମୋର ପୁଅର ଜୀବନ ଖାଇବାର ଅଛି, ଆମର ଫ୍ୟାମିଲି ସେ ଖାଇବାର ଅଛି ଏବେ ଆରି।
ଏଇ ଘଟଣା ଘଟିଲା, ସର୍ବପ୍ରଥମେ କଂଗ୍ରେସ ଦଳ ଆସିକି ଠିଆ ହେଇକି ରୋଡ଼ ଷ୍ଟ୍ରାଇକ୍ ପାଇଁ ସବୁଥିରେ ସମର୍ଥନ କରିକି ଆଙ୍କେ ସବୁ ରାଜନୀତି ପାଇଁ ହିଁ ସବୁ ଯାହା ସବୁ ଡ୍ରାମାବାଜି କଲେ। କିନ୍ତୁ ଗୋଟେ ମାନବିକତା ଦୃଷ୍ଟିରୁ ଆଜ୍ଞା ଆମେ ତାଙ୍କ ପାଇଁ ଠିଆ ହେଇକି ତାଙ୍କ ନ୍ୟାୟ ପାଇଁ ଆମେ ଦାବି କରିବା ଆବଶ୍ୟକ ରହିଛି।
ସବୁଠୁ ବଡ଼ କଥା, ରାଜନେତାମାନଙ୍କର ହୀନ ମାନସିକତାର ରାଜନୀତିକରଣ ଯୋଗୁଁ ହୁଏତ ଗୋଟିଏ ପରିବାର ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ଏବଂ ତଦନ୍ତ ପ୍ରକ୍ରିୟାରେ ଅସହଯୋଗ ଅଭିଯୋଗ ସମସ୍ତଙ୍କୁ ଗୋଟେ ପ୍ରକାର ଅସମାହିତ ପ୍ରଶ୍ନ ଭିତରେ ରଖିଦେଇଛି। କୋରାପୁଟ କୁନ୍ଦୁଲିରୁ କ୍ୟାମେରା ପର୍ସନ ପ୍ରଦୀପ ସାବରଙ୍କ ସହିତ ମଧୁସ୍ମିତା ମିଶ୍ର, କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।